ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଅଥ ଚତୁର୍ଥ ଅଧ୍ୟାୟ, ଶ୍ରୀକୃଷ୍ଣ ଜନ୍ମ। କହନ୍ତି ଶୁକ ମୁନି ହସି, ହରି ଚରିତ ପରଶଂସି। ପରୀକ୍ଷ ତାଙ୍କୁ ଯେ ଚାହିଁଲେ, ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ, କୃଷ୍ଣ ପ୍ରସନ୍ନେ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ, ହସି କହନ୍ତି ରାଜା ଚାହିଁ। ଶୁଣ ହୋ ଗୋବିନ୍ଦର ଜନ୍ମ, ଯେଣେ ଛାଡ଼ିବ ମତି ଭ୍ରମ। ସୂର୍ଯ୍ୟର ତହୁଁ ଷଡ଼ ଋତୁ, ପ୍ରକାଶ ହୋଇ ଜନ୍ମ ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ, ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ସକଳ ଗ୍ରହେ ଛନ୍ତି ଉଚ୍ଚ। ଅଷ୍ଟମୀ ନିଶି ଅର୍ଦ୍ଧଭାଗେ, ରୋହିଣୀ ବୃଷର ସଂଯୋଗେ। ବୃଷ ରାଶିରେ ନିଶାକର, ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ନାଦ ମେଘ ଘୋଷ, ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାଏ, ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଦ୍ୱାରା, ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ରିଷ୍ଟି। ଇନ୍ଦ୍ର ପବନ କୁହକାରୀ, ବୋଇଲଇ ଯାଅ ମଧୁପୁରୀ। ତୋହର ଗନ୍ଧ ଗୁଣ ଘେନି, ଆନନ୍ଦେ ରହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ, ରହିବୁ ମଳୟ ପୁରାଇ। ଦିଗେ ଦିଶନ୍ତୁ ପରିମଳ, ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ, ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ, ମହିମଣ୍ଡଳେ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ, ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ, ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି, ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ, ଅନଳେ କ୍ଷେପନ୍ତେ ସମିଧ। ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିଲେ ଦେହ ବହି। ପୀଡ଼ଇ ଦେବ କି ଉଦର, ସ୍ୱାମୀ କି କହଇ ଉତ୍ତର। ଭୋନାଥ ଚିନ୍ତ ନାରାୟଣ, କେ କହୁ ଗର୍ଭର କଷଣ। ଶୁଣିବ ସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବର ଗୋବିନ୍ଦ ମୁରାରୀ, ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି। ପୀତବସନ କଟି ସୋହେ, ରୂପ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା। କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ। ଦିଶହି ଶଙ୍ଖ ଚକ୍ର ତେଜ, ମର୍କତ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ, ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର, ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ, ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲା, କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାରଇ। ପୁଣି ହରିଲେ ହରି ଜ୍ଞାନ, ଚକିତେ ବିଚାରଇ ମନ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ପ୍ରୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାରିଲେ, ଦେବଇଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର, ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର, ଏତ ଅନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ, କିମ୍ପାଏ ହୋଇଲା ଜନମ। କି ବୁଦ୍ଧି କରିବଇ ମୁହିଁ, କଂସକୁ ଡର ଯେଉଇ। କୃଷ୍ଣ ଚରଣେ ଦେଇ ଶିର, ସଧୀରେ ବୋଲଇ ଉତ୍ତର। ସେ ଯେ ଉଜ୍ଜଳ ବନ୍ଦୀ ଘର, ତିଳେ ହେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ, ସ୍ତୁତି କରଇ କୃଷ୍ଣେ ଚାହିଁ। କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନରଲୋକେ। ତୋହର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପେ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ, ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ, ସୃଷ୍ଟି କରନ୍ତି ଆତଯାତ। ହରନ୍ତି ଅନ୍ତ କାଳେ ଜୀବ, ନାହିଁ ତାହାଙ୍କର ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, ବାହାରେ ଭିତରେ ଅନନ୍ତ। ଜଗତ ତୋହ ଠାରୁ ଜାତ, ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ, ଅରୁଣ ହେଉ ଯୋଗ ବଳେ। ପାଳିବା କାଳେ ଶୁକ୍ଳବର୍ଣ୍ଣ, ସଂସାରେ ବୋଲାଉ ତୁ ଧର୍ମ। ସଂସାର କାଳେ କୃଷ୍ଣ ରୂପ, ତୋର ବିହାର ମୋହ କଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ସୁର, ନାଶି କରିବୁ ମହି ସ୍ଥିର। ତୋହର ଜନ୍ମ ମୋହ ଘରେ, ଶୁଣିଣ କଂସ କୋପ ଭରେ। ସପୁତ୍ର ମାଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କଲେ ଭ୍ରାନ୍ତି। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ। ତୋତେ ହିଁ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଘାଲି ଶୋଇ, କମ୍ପଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଣ ଚାହେଁ ଧୀର, ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ, ଚକିତେ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ, କିଅବା ପ୍ରଭୁ ଭଗବାନ। ଆନନ୍ଦମୂଳ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଦେ ପଡ଼ି।
ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ଭୋ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନ ବଚନେ ହୀନ ପାଇ, ପ୍ରସନ୍ନ ହୁଅ ନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବେ ଗୋଚର ନୋହେ ଯେହୁ, ଆଧ୍ୟାତ୍ମ୍ୟ ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହିନାଶେ, ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ, ତୋହର ଦେହେ ହୁଅନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେହୁ କାଳ, ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀଙ୍କୁ ନିରତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଶରଣ ତୋର ପାଦେ ଯେହୁ, ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ଯେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ, ଭୋ ମାତ ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଭିଆଇଲା, ତୁମ୍ଭ ଦୁହିଁଙ୍କୁ ଜାତ କଲା। ତାର ଆଦେଶ ଘେନି ଶିରେ, ମିଳିଲେ ଗହନ ବନରେ। ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚିରି। ଗ୍ରୀଷ୍ମ ବରଷା ଶୀତ ହିମେ, ଶ୍ୱାସ ନିରୋଧ ମହାଶ୍ରମେ। ସତେ ବରଷ ବେଦ ମତେ, ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମୋତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦେ ନେଇ, ଭାଳି ବୋଲଇ ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମର। ମୋହର ନାମ ଭାବଗ୍ରାହୀ, ଜନ୍ମିଲେ ନିଜ ଦେହ ବହି। ପୁତ୍ର ଲାଳସେ ପାଳି ମୋତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନରହରି, ନରବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ, କୋଳେ ଧରିଲା ଚକ୍ରଧରେ। ଫିଟିଲା ପାଦର ଶାଙ୍କୁଳି, ବାଟ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ଚିନ୍ତିବା ଦେଖି ଜଗନ୍ନାଥ, ଅଣାରେ ଢାଙ୍କିଲା ଅନନ୍ତ। ଘେନିଣ ଯାନ୍ତେ ଭଗବାନ, ଆଗେ ଓଗାଳେ ଉଗ୍ରସେନ। ବୋଲଇ କାହିଁରରେ ଚୋର, ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ, ଚିତ୍ତେ କେମନ୍ତେ ପରିମାଣୁ। ଜୀବନ ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ହେ ଦେଲୁ ଦଇବ। ହା କୃଷ୍ଣ ବୋଲିଣ ବିକଳ, ଚକ୍ଷୁରୁ ବହେ ଅଶ୍ରୁ ଜଳ। ବୋଇଲେ ଉଗ୍ରସେନେ ଚାହିଁ, ପୁତ୍ରକୁ ନେଉଅଛି ମୁହିଁ। ବୋଲଇ ଉଗ୍ରସେନ ବୀର, କାଲି ମାରିବି କଂସାସୁର। ଯେତେ ବାଳକ ତୋର ଜାତ, ସବୁଙ୍କୁ କରିବ ସେ ହତ।
ଶୁଣିଆରତ ବସୁଦେବ ବିକଳେ ଚିନ୍ତଇ ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦି ମୂଳ। ଏକଥା ପ୍ରଘଟନ କର, ଆମ୍ଭେ ହେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସହିଲା ମହି, ତାହା ଯେ ନିବାରିବି ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। କୃତ୍ୟରତ ସେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ସ୍ତୁତି କରିଣ ଉଗ୍ରସେନ, ଚରଣେ କଲା ପରଣାମ। ଶ୍ରୀମୁଖେ ତାଙ୍କୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ଉଗ୍ରସେନଙ୍କୁ ପୁଷ୍ପମାଳି ହରସେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବସୁଦେବ, ପଥେ ନ ରହି ଏକଲବ। ନଦୀର ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁକତ, ଗଭୀର କେ କରିବନ୍ତ। ବହଇ ଅତି ପରଖର, ଫେନରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ, ଯା କାତରେ ଅତି ଭୀତ ମନ। ନାସାରେ ପସନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାଇ ବାସୁଦେବ, ହୃଦେ ଚିନ୍ତିଲେ ପଦ୍ମନାଭ। ହରିଙ୍କି ଦେଖି ଭୟ କଲା, ବାଲିବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣକୁ ହୃଦରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ନିଦ୍ରା ମୋହିତ ସର୍ବଜନ, ଭୟେ ଚାହଇଁ ଛନ ଛନ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସାଙ୍କଳି, ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧାବାଣୀ, ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସ ସାର, ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିରଚିଲି ଆଣି। ପୁରାଣ ଶ୍ରୀ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣଜନ୍ମ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁତಂ ଅସୁତಂ ବା ମମ ଦୋଷ ନ ବିଦ୍ୟତେ। ଓଁ ନମୋ ଭଗବତେ ବାସୁଦେବାୟ।